ପରିମେୟ ସଂଖ୍ୟା ଅଧ୍ୟାୟ 2। ଗଣନ ନିୟମ କୋଉ କୋଉ ନିୟମକୁ ପାଳନ କରେ ଚାଲ ଦେଖିବା ପିଲାମାନେ। ମନେକର 5 6 ବିଲଙ୍ଗସ୍ ଟୁ ଏନ୍ ଗଣନ ସଂଖ୍ୟା ନା? ତେବେ 6 ପ୍ଲସ୍ 5 କେତେ ହେଉଛି ପିଲାମାନେ? 11। ଇଏ ମଧ୍ୟ ବିଲଙ୍ଗସ୍ ଟୁ ଏନ୍। ଅର୍ଥାତ୍ ଦୁଇଟି ସଂଖ୍ୟା ଗଣନ ସଂଖ୍ୟାକୁ ମିଶାଇଲେ ମଧ୍ୟ ଗୋଟିଏ ଗଣନ ସଂଖ୍ୟା ଆମେ ପାଉଛେ। ଆଉ ଗୋଟିଏ ଦେଖ ପିଲାମାନେ, 9 ଆଉ 2 ବିଲଙ୍ଗସ୍ ଟୁ ଏନ୍। 9 ଆଉ 2କୁ ଆମେ ଯେତେବେଳେ ଯୋଗ କରୁଛୁ ଆମେ ପାଉଛୁ କେତେବେଳେ କେତେ? 11। ଏଟାକୁ ଧର ଆମେ 3, 9 ଆଉ 3କୁ ମିଶାଇଲେ ଆମେ 12 ପାଉଛୁ। 12 ମଧ୍ୟ ଏକ ଗଣନ ସଂଖ୍ୟା, ବିଲଙ୍ଗସ୍ ଟୁ ଏନ୍। ପିଲାମାନେ, ଏହାକୁ କୁହାଯାଏ ସମବୃତ୍ତି ନିୟମ। A and B belongs to N, then ये सूचना दिए A plus B also belongs to N। ଏହାକୁ ଯୋଗର ସମବୃତ୍ତି ନିୟମ କୁହାଯାଏ ପିଲାମାନେ। ଦୁଇଟି ଗଣନ ସଂଖ୍ୟାର ଯୋଗଫଳ ମଧ୍ୟ ଗୋଟିଏ ଗଣନ ସଂଖ୍ୟା ହେଇଥାଏ। ଯୋଗର କ୍ରମ ବିନିମୟ ନିୟମ କ'ଣ ଦେଖିବା ଚାଲ ପିଲାମାନେ। A B is belongs to N, then A plus B is equal to B plus A। ଏହାକୁ କୁହାଯାଏ କ୍ରମ ବିନିମୟ ନିୟମ ପିଲାମାନେ। ଚାଲ ପ୍ରଥମେ ଆମେ ଦେଖିବା, ଉଦାହରଣ ନେଇ ଦେଖିବା। 5 ଆଉ 4 ଦୁଇଟି ସଂଖ୍ୟା ନେବା, ଏହା ଗଣନ ସଂଖ୍ୟା ନା? 5 ଆଉ 4କୁ ଯୋଗ କଲେ କେତେ ହେଉଛି? 4 ମିଶାଣ 5 ମଧ୍ୟ ହେବ। ଦେଖିବା ଆମେ ବର୍ତ୍ତମାନ ବାମ ପାର୍ଶ୍ୱ 4, 5 ଆଉ 4କୁ ଯୋଗ କରିବା ପ୍ରଥମେ, 9 ହେଉଛି ନା? ଡାହାଣ ପାର୍ଶ୍ୱ 4 ଆଉ 5କୁ ଯୋଗ କଲେ କେତେ ହେଉଛି? ଏହା ମଧ୍ୟ 9। ତେବେ ଆମେ ଜାଣିଲେ ଗଣନ ସଂଖ୍ୟା ଯୋଗର କ୍ରମ ବିନିମୟ ନିୟମକୁ ମଧ୍ୟ ପାଳନ କରେ। ଯୋଗର ସହଯୋଗୀ ନିୟମ ଚାଲ ଦେଖିବା ପିଲାମାନେ। ସହଯୋଗୀ ନିୟମ କ'ଣ ମନେ ପକେଇଲ? ଏ ପି ସି ମନେକର ତିନୋଟି ଗଣନ ସଂଖ୍ୟା। ସହଯୋଗୀ ନିୟମ ହେଉଛି A plus B plus C, A B plus C is equal to A plus B plus C। ଦେଖିବା ଆମେ, ଚାଲ ଦେଖିବା ପିଲାମାନେ, ଏହାକୁ ପରୀକ୍ଷା କରିକି ଦେଖିବା। ଚାଲ ତିନୋଟି ଗଣନ ସଂଖ୍ୟା ଚାଲ ପ୍ରଥମେ ନେବା। 3 4 5, ଏହା ଗଣନ ସଂଖ୍ୟା। LHS ବା ବାମ ପାର୍ଶ୍ୱ A plus B plus C, 3 plus 4 ସହିତ ଆମେ ସି ଅର୍ଥାତ୍ 5କୁ ଆମେ ଯୋଗ କରିବା ପିଲାମାନେ। ତ 3 4କୁ ଯୋଗ କଲେ କେତେ ହେଉଛି? 7। 7 ସହିତ 5କୁ ଯୋଗ କରିବା କେତେ ହେଉଛି? ତ ବାମ ପାର୍ଶ୍ୱରେ ଆମର ଆସିଲା 12। ଏବେ RHS ବା ଡାହାଣ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱକୁ ଆମେ ଚାଲ ଦେଖିବା ପିଲାମାନେ। A B plus C, A plus B plus C, A ହେଉଛି 3, 4 ଆଉ 5କୁ ଯୋଗ କରିବା। ତ 3 ସହିତ ଆମେ କେତେ ଯୋଗ କରିବା? 9 ହେଇଯିବ। 9 ଆଉ 3କୁ ଯୋଗ କଲେ କେତେ? 12 ହେଲା ନା? ତ LHS RHS ବା ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ସହିତ ସମାନ ହେଲା। ଅର୍ଥାତ୍ ଯୋଗକ୍ରିୟା ଗଣନ ସଂଖ୍ୟା ମାନଙ୍କର ଯୋଗକ୍ରିୟା ସହଯୋଗୀ ନିୟମକୁ ପାଳନ କରେ।
ଆଚ୍ଛା, ଦେଖିବା ଚାଲ ପିଲାମାନେ। ବିୟୋଗର ସମୃତି ନିୟମ ପାଳନ କରେ କି? 2 3 ମନେକର ଗଣନ ସଂଖ୍ୟା ଦୁଇଟି ନେବା ପିଲାମାନେ। 2 ମାଇନସ୍ 3 କେତେ ହେଉଛି? -1। Not belongs to N. N ସେଟ୍ରେ ଅଛି କି ନାହିଁ? ତ ବିୟୋଗ ସମୃତି ନିୟମ ପାଳନ କରେ ନାହିଁ ପିଲାମାନେ। କ୍ରମ ବିନିମୟ ନିୟମ ବିୟୋଗ ପାଳନ କରେ କି ନା? ଏହା ମଧ୍ୟ ପାଳନ କରେ ନାହିଁ। 2ରୁ 3 ଗଲେ -1 ହେଉଛି, 3ରୁ 2 ଗଲେ କେତେ ହେଉଛି? 1। ତ ବାମ ପାର୍ଶ୍ୱ ଏଇଟା ଉଭୟ ସମାନ ହେଉଛି କି ନା? 2 minus 3 is not equal to 3 minus 2। ତ କ୍ରମ ବିନିମୟ ନିୟମ ମଧ୍ୟ ପାଳନ କରେ ନାହିଁ।